ସହ ପ୍ରାୟୋଜକ
ଗୋଲ୍ଡ ୱିନର ଆର୍ଚିତା କହିଲେ କରେକ୍ଟ।
ପ୍ରତିଭା କହିଲେ ଆପଣମାନେ କ'ଣ ବୁଝନ୍ତି? ପ୍ରତିଭା ହେଉଛି ଗୋଟେ ଛୋଟ ଶବ୍ଦ ମାତ୍ର। ମାତ୍ର ଏ ପ୍ରତିଭା ହିଁ ବିକଶିତ କରିଥାଏ ଅନେକ କଳା ସଂସ୍କୃତିକୁ। ଆମ ଓଡ଼ିଶାର କଳା ସଂସ୍କୃତିକୁ ସ୍ଥାପନ କରେ ପ୍ରତିଭା ହିଁ। ଆଣ୍ଡ ଏ ପ୍ରତିଭାକୁ ବିକଶିତ କରିବା ପାଇଁ ଆମର ଏଇ ମଞ୍ଚ, ଏ ମଞ୍ଚର ନାଁ ହେଉଛି ପ୍ରାର୍ଥନା ପ୍ରତିଭା, ଯେଉଁଥିରେ ଆମେ ବିକଶିତ କରିବୁ କୁନି କୁନି ପ୍ରତିଭାମାନଙ୍କୁ।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ ମାଉସୀ। ଘର କୋଉଠି?
ଭୁବନେଶ୍ୱର।
ସାଙ୍ଗରେ କିଏ ଆସିଛନ୍ତି?
ମୋ ମାମା ଆସିଛନ୍ତି।
ସିଏ ତମକୁ ଆଣିକି ଆସିଛନ୍ତି ନା ତମେ ତାଙ୍କୁ ଆଣିକି ଆସିଛ?
ମାମା ମୋତେ ଆଣିକି ଆସିଛନ୍ତି।
ଗୀତ କିଏ ଶିଖେଇଛି?
ମୁଁ ନାଚିବି।
ନାଚିବ? ହଁ, ବେଶଭୂଷାରୁ ଲାଗୁଥିଲା, ମୁଁ ଯାହା ଜାଣିପାରିଲି ନାହିଁ। ଆରେ ବାহ, ଦେଖାଯାଉଛ ତ ବଢ଼ିଆ, କିନ୍ତୁ ନାଚର ଚମକ କେମିତି ଜାଣିବା ବାକି ରହିଲା। ଚାଲ ଆଗେଇବା।
ଗୀତ କୃଷ୍ଣା।
ଆଜ୍ଞା ମ୍ୟାମ୍।
ଡାନ୍ସଟା କିଏ ଶିଖେଇଛନ୍ତି?
ନନ୍ଦିନୀ ମ୍ୟାମ୍।
ନନ୍ଦିନୀ ମ୍ୟାମ୍ ତମ ଟିଚର?
Yes ma'am.
ସେ ଆଉ କ'ଣ କ'ଣ ଶିଖାନ୍ତି ତମକୁ?
ସେ ଓଡ଼ିଶୀ ଶିଖାନ୍ତି।
ଓଡ଼ିଶୀ? ଓଡ଼ିଶୀରେ କ'ଣ କ'ଣ ଶିଖେଇଛନ୍ତି?
ଆମକୁ ମଙ୍ଗଳାଚରଣ ଆଉ ସ୍ଥାୟୀ ଶିଖାଉଛନ୍ତି।
Very good. ସ୍ଥାୟୀ ଭଲକି ପ୍ରାକ୍ଟିସ୍ କରିଦେବ।
Yes ma'am.
ସ୍ଥାୟୀଟା ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶୀ ନାଚରେ। ଓକେ?
Ma'am, yes, ma'am.
ତମ ଦେହରେ ଗୋଟେ ନାଚ ଅଛି, ହେଲା? ଗୋଟେ ନାଚଟା ରିଦିମ୍ ସେନ୍ସ, ଗୋଟେ ଆକ୍ଟିଭନେସ୍ ତମ ବଡ଼ିରେ ଅଛି। ମ୍ୟୁଜିକ୍ ବାଜିଲେ, କୌଣସି ବି ମ୍ୟୁଜିକ୍ ବାଜିଲେ ତମେ ନାଚିପାରିବ, ମୁଁ ଜାଣିଛି। Very good.
Ma'am.
ଆଉ ଟିକେ ଭଲକି ପ୍ରାକ୍ଟିସ୍ କରିବ, ଦେଖିବା ଆଉ।
Yes ma'am.
All the best.
Thank you ma'am.
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
ନା କ'ଣ?
ବିଶ୍ୱଜିତ ନାୟକ।
କୋଉଠୁ ଆସିଛ?
ଜଗତସିଂହପୁର।
ପାଖରେ ଯିଏ ଅଛନ୍ତି ସିଏ?
ମୋ ବଡ଼ ବାପା।
ଟିକେ ଦେବେ ବଡ଼ ବାପାଙ୍କୁ। ଆପଣ ତାଙ୍କ ସହିତ ଆସିବାର କାରଣ କ'ଣ?
କାରଣ କ'ଣ କି ତାର ଆଇସାଇଟ୍ ଟିକେ ଡିଫେକ୍ଟ ଅଛି। ଗୋଟେ ବାମ ଆଖିଟା ଅପରେସନ୍ ହେଇଥିଲା ଭୁବନେଶ୍ୱରରେ। ଘରକୁ ଫେରିଲା ପରେ ଆଖି ଟିକେ କୁଣ୍ଡେଇ ହେଲା, ଲେନ୍ସ ଲାଗିଥିଲା। ସେଇଟା ଆସ୍ତେ ଆସ୍ତେ ଆଖିଟି ଖରାପ ହେଇଗଲା, ସମ୍ପୂର୍ଣ୍ଣ ଖରାପ ହେଇଗଲା, ଆଉ ଦେଖାଯାଉନି। ଡାହାଣ ଆଖିଟି ଡକ୍ଟର କହିଥିଲେ ଅପରେସନ୍ କରିବା ପାଇଁ, ଆମେ ଟିକେ ଭୟରେ ଅପରେସନ୍ କରୁନୁ। ଅଳ୍ପ ଅଳ୍ପ କିଛି କିଛି ଦେଖାଯାଉଛି।
ଆପଣ ତାଙ୍କୁ ଦେଖାଯିବ ବୋଲି ଅପରେସନ୍ କରିଥିଲେ?
ଆଜ୍ଞା।
କିନ୍ତୁ ଫଳ ବିପରୀତ ହେଲା।
ଆଜ୍ଞା।
ଏଇଟା କେତେ ବର୍ଷ ତଳର କଥା?
ଏଇଟା 4 ବର୍ଷ ହେଇଗଲା।
ଆପଣଙ୍କ ଦୁଃଖରେ ଆମେ ବି ସମଭାଗୀ।
ଆଜ୍ଞା।
ଯେଣୁ ମହାପ୍ରଭୁ ଜଗନ୍ନାଥ ଚକ୍ଷୁକୁ ନେଇ ଅଖିଳ ବିଶ୍ୱରେ ପ୍ରସିଦ୍ଧ।
ଆଜ୍ଞା।
ସେ ଚକ୍ଷୁଶ୍ରବା। ଆମେ ତାଙ୍କୁ ପ୍ରାର୍ଥନା କରିବୁ, ପ୍ରାର୍ଥନା ପ୍ରତିଭାରେ ମଞ୍ଚରେ ଯିଏ ତାଙ୍କ ପ୍ରତିଭା ଦେଖେଇବାକୁ ଆଣିଛନ୍ତି, ହେ ଚକ୍ଷୁଶ୍ରବା, ଆପଣ ତାଙ୍କ ଚକ୍ଷୁକୁ ଭଲ କରିଦିଅନ୍ତୁ। ଶୁଣିବାକୁ ବାକି ରହିଲା ତାଙ୍କର ଗୀତ।
ଆଜ୍ଞା।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
Very good. Biswajit, ଗୀତ ଶିଖୁଛ?
ଆଜ୍ଞା।
ସାର୍ଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ସିଦ୍ଧର ସାହୁ।
କେତେ ବର୍ଷ ହେଲାଣି ଶିଖିଲଣି?
8 ମାସେ।
8
ମାସେ।
ମୁଁ କେବଳ ଏତିକି ବୁଝିଛି, ତମକୁ ଦେଖି ସାରିଲା ପରେ ମୁଁ ବୁଝିପାରୁଛି କାହିଁକି ଗାୟକ ଆପନାଙ୍କ ଭଳି ଗାୟକ ମାଲକାନଗିରିରେ ଜନ୍ମ ହୋଇ ସାରା ଭାରତବର୍ଷକୁ ଚହଲେଇ ଦିଅନ୍ତି, କାହିଁକି ଭୀମ ଭୋଇମାନେ ରେଢ଼ାଖୋଲରେ ଜନ୍ମ ହୋଇ ସାରା ପୃଥିବୀ ପାଖରେ ପହଞ୍ଚି ପାରନ୍ତି। ହୁଏତ ତୁମର ଦର୍ଶନ ଶକ୍ତି ଟିକିଏ କମ୍ ହେଇଥାଇପାରେ, ଭଗବାନ କରନ୍ତୁ ତାହା ଠିକ୍ ହେଇଯାଉ, କିନ୍ତୁ ଅନ୍ୟର ଶ୍ରବଣକୁ ପରିପୂର୍ଣ୍ଣ କରିବା ପାଇଁ ତମ ଭିତରେ ଯଥେଷ୍ଟ ସାମର୍ଥ୍ୟ ଅଛି। ବେଷ୍ଟ ଅଫ୍ ଲକ୍, ଆଗକୁ ଯାଅ।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର। ନା କ'ଣ?
ଆରାଧ୍ୟା ଦେହୁରୀ।
ଆରାଧ୍ୟା ଦେହୁରୀ, ମା ତାରିଣୀଙ୍କର ସେବକ।
ଦେହୁରୀ।
କେଉଁଝରରୁ ଆସିଛ? କୋଉଠୁ ଆସିଛ?
ସମ୍ବଲପୁରରୁ।
ସମ୍ବଲପୁର। ଝିଅ ଆମର କେତେ ଦୂରରୁ ଆସିଛି। ଆଚ୍ଛା ହଉ, ଦେଖିବା।
ଶରଧା ବାଲିକୁ ଶରଧା କରି ଆସିଛି କାଳିଆ ତତେ ସୁମରି, ଶରଧା ବାଲିକୁ ଶରଧା କରି ଆସିଛି କାଳିଆ ତତେ ସୁମରି, କାଳିଆ ରେ ମତେ ମିଳିବ କି ଦରଶନ ତୋରି, ଶରଧା ବାଲିକୁ ଶରଧା କରି ଆସିଛି କାଳିଆ ତତେ ସୁମରି।
ବଢିଆ ଗାଉଛ।
Thank you sir.
ଆଉ ଟିକେ ସାଧନା ଦରକାର ନା କ'ଣ କହୁଛନ୍ତି?
ନିହାତି ଆଉ ଟିକେ ପ୍ରାକ୍ଟିସ୍ ଦରକାର। ଆଉ ଗାଇଲା ବେଳେ ତମେ ନାକ ବହୁତ ୟୁଜ୍ କରୁଛ, ସେଇଟା ଭଲ ନୁହେଁ। ସେଇଟା ଉପରେ ପ୍ରାକ୍ଟିସ୍ କରିବ। ଗୀତଟା ଏଇଠୁ ଗାଇବା ଦରକାର, ଏଇଠି ନୁହେଁ। ତ ତମେ ବହୁତ ନାଜାଲ ୟୁଜ୍ କରୁଛ, ତ ସେଥିପାଇଁ ଭଲସେ ପ୍ରାକ୍ଟିସ୍ କରିକି ନେକ୍ସଟ ଟାଇମ୍ ଆସ। କେଉଁଠୁ ଆସିଛ, ନାଁ କ'ଣ?
ମୋ ନାଁ ଅଂଶିତା, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛ, କ'ଣ କରିବ?
ଏଇଠି ମୁଁ ଗୀତ ଗାଇବି।
ଗୀତ ଗାଇବ? ଗୀତ ଶିଖୁଛ?
ହଁ।
କ'ଣ ଶିଖୁଛ?
ମୁଁ ଗୀତ 3-4 ବର୍ଷ ଶିଖୁଛି।
ଓଡ଼ିଶୀ ୟା ହିନ୍ଦୁସ୍ତାନୀ ଭୋକାଲ?
ହିନ୍ଦୁସ୍ତାନୀ।
ଆଚ୍ଛା, ଠିକ୍ ଅଛି। ଗୁରୁଙ୍କ ନାଁ କ'ଣ?
ଗୁରୁ ଶ୍ରୀ ଚେତନ କୁମାର ମିଶ୍ର।
ଓକେ, ପ୍ରାକ୍ଟିସ୍ କରୁଛ ତ ଭଲସେ?
ହଁ।
କ'ଣ ଗାଇବ ଆଜି?
ନୀଳ ସିନ୍ଧୁ ତୀରେ।
ନୀଳ ସିନ୍ଧୁ ତୀରେ, ଓକେ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ।
ମୋତେ ତ ଭଲ ଲାଗିଲା।
ଆଜ୍ଞା ସାର୍।
କିନ୍ତୁ ସଙ୍ଗୀତର ଯେଉଁ ବ୍ୟାକରଣର କଥା କୁହନ୍ତି, ସେଇଟା ମୋ ଅପେକ୍ଷା ମ୍ୟାଡ଼ାମ ବେଶୀ ଜାଣିଛନ୍ତି।
ନାଇଁ, ବହୁତ ଭଲ ଲାଗିଲା, ଭଲ ଗାଇଲେ, ଏକଦମ ସୁରରେ ଥିଲେ, ବହୁତ ଭଲ ଗାଇଲେ, ମୋତେ ବି ବହୁତ ଭଲ ଲାଗିଲା।
Thank you ma'am.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ବଢ଼ିଆ ଲେହେଙ୍ଗା ପିନ୍ଧିକି ଆସିଛନ୍ତି ଆଜି, ସୁନ୍ଦର ଲାଗୁଛି ତମ ଡ୍ରେସଟା। ଏଇଟା କୋଉଠୁ କିଣିଛ?
ଭୁବନେଶ୍ୱର।
ଭୁବନେଶ୍ୱରରୁ? ଆଚ୍ଛା, ଗୀତ ଶିଖୁଛ?
ଆଜ୍ଞା ମ୍ୟାମ୍।
ନାଇଁ, ମୋତେ କଷ୍ଟ୍ୟୁମ୍ ଦେଖି ମୁଁ ଆଗତୁରା କହିଦେଲି ଗୀତ ଗାଇବା। ତମେ ଡାନ୍ସ କରିବ ନା ଗୀତ ଗାଇବ?
ଗୀତ।
ହଁ, ନିଜେ ବି କନଫ୍ୟୁଜ୍ ଅଛନ୍ତି, ମୋତେ ବି କନଫ୍ୟୁଜ୍ କରୁଛନ୍ତି।
ବି କନଫ୍ୟୁଜ।
ଆଚ୍ଛା, ଗୀତ ଶିଖୁଛ? କୋଉ ଗୀତ ଗାଇବ?
ପ୍ରଭୁ ଶିବଙ୍କର ଯେତେ କଥା ଲୋ।
ଆଚ୍ଛା।
ପ୍ରଭୁ ଶିବଙ୍କର ଯେତେ କଥା ଲୋ, ଶୁଣୁଥା ଲବଙ୍ଗ ଲତା ଲତା ଲତା, କଳସୀ ବସନ୍ତି ଲିବନ୍ତି କଳସୀ ବସନ୍ତି ବିଭୂତି ଲିପନ୍ତି, ମୁଜିଥାନ୍ତି ଆଖି ପତା ଲୋ, ଶୁଣୁଥା ଲବଙ୍ଗ ଲତା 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 ପ୍ରଭୁ।
ନର୍ଭସ୍ ହେଇଗଲ କି? ଭୁଲିଗଲ ଲେଖା? ଡରିଲ ଆମକୁ ଦେଖିକି ନା ଭାଇଙ୍କୁ ଦେଖିକି ଡରିଲ? ସତ କୁହ।
ମୁଁ କ'ଣ ଭୂତ? ମୁଁ ମଣିଷଟେ। ପ୍ରାର୍ଥନା ପ୍ରତିଭାରେ ସୁଯୋଗ ପାଇଲେ ଭଲ, ନ ପାଇଲେ ଆହୁରି ଭଲ। କାହିଁ କୁହ? ଯଦି ସୁଯୋଗ ପାଇଲ ତାହେଲେ ନିଜକୁ ପ୍ରତିପାଦନ କରିବ, ଯଦି ସୁଯୋଗ ନ ପାଇଲ ଏବେ ସୁନା ହେଇ ଆସିଛ, ଆଗାମୀ ଥର ଆସିଲେ ହୀରା ବୋଲି ନିଜକୁ ପ୍ରମାଣ କରିବ।
ଭଲସେ ପ୍ରାକ୍ଟିସ୍ କରିବ, ନେକ୍ସଟ ଟାଇମ୍ ଆସିବ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର। କ'ଣ ନା?
ସିଦ୍ଧେଶ୍ୱରୀ ଖଣ୍ଡୁଆଳ।
କୋଉଠୁ ଆସିଛ?
ଜଗତସିଂହପୁର।
କ'ଣ କରିବ ଆଜି?
ଗୀତ ଗାଇବି।
ଗୀତ ଗାଇବ?
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର।
ଭଲ ଗାଇଲ, କିନ୍ତୁ ପ୍ରାକ୍ଟିସ୍ର ବହୁତ ଦରକାର ହେଉଛି। ସୁର ବହୁତ ଜାଗା ଗଲା, ତ ଅଲଗା ସ୍କେଲ୍କୁ ହିଁ ପଳେଇ ଆସିଲ ତମେ, ବଟ୍ ଭଲ ଭଏସ୍, ଆହୁରି ଚେଷ୍ଟା କର, ଭଲସେ ଶିଖ, ନେକ୍ସଟ ଟାଇମ୍ ଟ୍ରାଏ କର। ନା କ'ଣ କହିଲ?
ମୋ ନାଁ ଯାଜ୍ଞସେନୀ ସାହୁ।
ଆଚ୍ଛା, କେଉଁଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁରରୁ। ଡାନ୍ସ କରିବ?
ଆଜ୍ଞା।
ଭଜନ?
ଓଡ଼ିଶୀ।
ଓଡ଼ିଶୀ? ଆଚ୍ଛା, ଏଇ କଷ୍ଟ୍ୟୁମ୍ରେ ଓଡ଼ିଶୀ?
ଆଜ୍ଞା, ଆସିଲା ବେଳେ କଷ୍ଟ୍ୟୁମଟା ଆଣିବାକୁ ଭୁଲି ଯାଇଥିଲି।
ଆଚ୍ଛା, it's okay. ଆଚ୍ଛା, କେଉଁ ଗୀତରେ ଡାନ୍ସ କରିବ?
ସଜ କଞ୍ଜନୟନା କୁଞ୍ଜେ ଆରେ।
ଆଚ୍ଛା, ଠିକ୍ ଅଛି, ଓକେ, ଷ୍ଟାର୍ଟ।
ସଜ କୁଞ୍ଜ ନୟନ କୁଞ୍ଜେ ଆରେ, ସଜ କୁଞ୍ଜ ନୟନ କୁଞ୍ଜେ ଆରେ, ସଜ କୁଞ୍ଜ ନୟନ କୁଞ୍ଜେ ଆରେ, କୁଞ୍ଜେ ଆରେ, କୁଞ୍ଜେ ଆରେ, ସଜ କୁଞ୍ଜ ନୟନ କୁଞ୍ଜେ ଆରେ, ସଜ କୁଞ୍ଜ ନୟନ କୁଞ୍ଜେ, କୁଞ୍ଜ ନୟନ କୁଞ୍ଜେ, କୁଞ୍ଜ ନୟନ କୁଞ୍ଜେ ଆରେ, ସଜ କୁଞ୍ଜ ନୟନ କୁଞ୍ଜେ ଆରେ, ସଜ କୁଞ୍ଜ ନୟନ କୁଞ୍ଜେ ଆରେ।
ଯାଜ୍ଞସେନୀ, କଷ୍ଟ୍ୟୁମ୍ କ'ଣ ହେଇଛି କହିଲ?
ମ୍ୟାମ୍, ଛାଡ଼ି ଦେଇଛି ଆସିଲା ବେଳେ।
ଛାଡ଼ି ଦେଇଛ କଷ୍ଟ୍ୟୁମ୍? ପ୍ରୋଗ୍ରାମ ଆସିବ, କଷ୍ଟ୍ୟୁମ୍ ଛାଡ଼ିଦବ?
କୋଉଠି ଛାଡ଼ିଲ, ଗାଡ଼ିରେ?
ଘରେ ଛାଡ଼ି ଦେଇଛି।
ହଉ, ଓକେ,
କିନ୍ତୁ ଅର୍ଣ୍ଣାମେଣ୍ଟ ସବୁ ଅଛି।
ମ୍ୟାମ୍, ଡ୍ରେସଟା ଅଲଗା ରଖିଥିଲି, ସେଥିଲାଗି।
ଓକେ, କୋଉଠି ଶିଖୁଛ?
ଜଗତସିଂହପୁର।
ଜଗତସିଂହ। ମ୍ୟାଡ଼ାମଙ୍କ ନାଁ ନା ସାର୍ କିଏ ଶିଖଉଛନ୍ତି?
ଗୁରୁ ବାସୁଦେବ ମହାରଣା।
ବହୁତ ଭଲ ଶିଖେଇଛନ୍ତି, ବହୁତ ଭଲ କଲ। ନେକ୍ସଟ ଟାଇମ୍ ଟୁ ଟିକେ ଏଇ ଛୋଟ ଛୋଟ ଜିନିଷର ଟିକେ ଧ୍ୟାନ ରଖିବ। କଷ୍ଟ୍ୟୁମଟା ଛୋଟ ଜିନିଷ ନୁହଁ, ମେଜର ଜିନିଷ ସେଟା, ଯୋଉଟାକି ଆମ ଓଡ଼ିଶୀକୁ ଆମ ଆଇଡେଣ୍ଟିଟି ଦିଏ।
ଆଜ୍ଞା
ତ
ମ୍ୟାମ୍, ଟିକେ ଭୁଲ ଯୋଗୁରୁ ଏତେ
ହଁ, ଭୁଲ ଯୋଗୁରୁ, ଟିକେ ଭୁଲ ଯୋଗୁରୁ ତମେ ଡିସ୍କ୍ୱାଲିଫାଏ ବି ହେଇପାର।
ଓକେ, ତ ସେଇ ସବୁ ଜିନିଷ ଆମେ ଆଗକୁ ଗଲେ ପ୍ରଫେସନାଲି କାମ କରିବା ନା, ତ ସେଇ ସବୁ ଜିନିଷ ଧ୍ୟାନ ରଖିବୁ। ଆଜି କେଉଁଠି ବିଦେଶକୁ ଯାଇଥାନ୍ତ, କଷ୍ଟ୍ୟୁମ୍ ଛାଡ଼ି ଦେଇକି ଯାଇଥାନ୍ତ, ଏମିତି ସାଲୱାର କମିଜରେ ନାଚିଥାନ୍ତ କି?
ନାଇଁ।
ସେମାନେ କ'ଣ ବୁଝିଥାନ୍ତେ ଏଇଟା ଓଡ଼ିଶୀ ବୋଲି? କିଛି ଜାଣିନଥାନ୍ତେ। ତ ଯେଉଁଠିକି ଆସିବା ପୂର୍ବରୁ ଟିକେ ରିଚେକ୍ କରିଦେଇକି ଆସିବା। ଓକେ, ଚାଲ, ଗୁଡ୍। କେତେ ବର୍ଷ ତମକୁ?
9 ବର୍ଷ।
ନା ମ, ମିଛ, 9 ବର୍ଷ ସତରେ? କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ।
ପଞ୍ଚମରେ।
କୋଉ ଗୀତ ଗାଇବ?
କାଳିଆରେ ତୋତେ ଚାହିଁଦେଲେ।
ଆଚ୍ଛା ହଉ, ଦେଖିବା।
ଡରିଗଲାଣି ପୁରା, କାନ୍ଦିବ ଏଇଲେ।
ନା ଲୋ ମା, ଆମେ ସମସ୍ତେ ଅଛୁ। ବଢିଆ ଗାଅ, ଶୁଭେଚ୍ଛା।
କାଳିଆରେ ତୋତେ ଚାହିଁଦେଲେ, କାଳିଆରେ ତୋତେ ଚାହିଁଦେଲେ, ଚାହିଁଦେଲେ ପଦୁଆ ଫୁଟେ ଗଭରେ ମୋର, ହାଇଲୋ ପଦୁଆ ଫୁଟେ ଗଭରେ ମୋର। କାଳିଆରେ ତୋତେ ଛୁଇଁ ଦେଲେ, କାଳିଆରେ ତୋତେ ଛୁଇଁ ଦେଲେ, ଛୁଇଁ ଦେଲେ ଚନ୍ଦନ ଲାଗେ ସିନ୍ଥିରେ ମୋର, ହାଇଲୋ ଚନ୍ଦନ ଲାଗେ ସିନ୍ଥିରେ ମୋର ରେ। କଳା ଠାକୁର ତୁ କଳା ଯାଦୁଗର ରେ, କଳା ଠାକୁର ତୁ କଳା ଯାଦୁଗର।
ମାମା, ତମ ନାଁ କ'ଣ?
ରୋହିଣୀ ମହାନ୍ତି।
ଆଚ୍ଛା, ତୁମକୁ ଗୀତ ଭଲ ଲାଗେ?
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
ଏଇ ଗୀତଟା ତୁମକୁ କିଏ ଶିଖେଇଲେ?
ମୋ ଦିଦି।
ସତରେ ଟ୍ୟାଲେଣ୍ଟେଡ, ପ୍ରତିଭାମତୀ ମା, ଆଗକୁ ଯାଅ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ନାଁ?
ମୋ ନାଁ ଅନୁରୂପ ନନ୍ଦୀ।
କୋଉଠୁ ଆସିଛ?
ମୁଁ ନୂଆ ବଜାର କଟକରୁ ଆସିଛି।
କିଏ ଆସିଛନ୍ତି ସାଙ୍ଗରେ?
ମାମା, ବାପା।
ଦି ଜଣ ଯାକ ଆସିଛନ୍ତି?
ଆଜ୍ଞା।
କ'ଣ ଗାଇବ ଆଜି?
ଆଜି ଓଡ଼ିଆ ଭଜନ କାଳିଆଙ୍କର।
ଓକେ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମାର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଅନୁରୂପ।
ଆଜ୍ଞା।
ବଢ଼ିଆ ଗାଇଲ।
ଆଜ୍ଞା।
ଭଲ ଗାଇଲ ତ?
ଆଜ୍ଞା।
ପ୍ରାକ୍ଟିସ୍ କରୁଛ?
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା, ମଲ୍ଲାରରେ।
ଆଚ୍ଛା, ଠିକ୍ ଅଛି, ଆହୁରି ଭଲସେ ପ୍ରାକ୍ଟିସ୍ କର।
ଆଜ୍ଞା।
ଆଗକୁ ବଢ଼।
ଆଜ୍ଞା, thank you.
Thank you. ଆପଣଙ୍କ ନାଁ କ'ଣ?
Arushika Mishra.
ଆଚ୍ଛା, କୋଉଠୁ ଆସିଛ?
ଭୁବନେଶ୍ୱର।
ଶିଖୁଛ?
ଆଜ୍ଞା।
ଆଜି କୋଉ ଗୀତ ଗାଇବ?
ରାଜା କହେ ରାଣୀ।
ଆଚ୍ଛା, ସ୍କେଲ୍ ଜାଣିଛ?
No ma'am.
ଆଚ୍ଛା, ଦେଖିଦିଅ ଟିକେ।
ରାଜା କହେ ରାଣୀ ଶୁଣଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ ଶୁଣଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ଯେତେ କରିଲେ କରମ, ଯେତେ କରିଲେ ଧରମ, ଯେତେ କରିଲେ କରମ, ଯେତେ କରିଲେ ଧରମ, ଏଇ ଭଙ୍ଗା ଦୁନିଆରେ ଏକ ସତ୍ୟ ରାମ ନାମ। ସତ ମୁଁ କହୁଛି ତୋରାଣ ଖାଉଛି, ସତ ମୁଁ କହୁଛି ତୋରାଣ ଖାଉଛି।
ଅରୁଷିକା।
Yes ma'am.
ଭଲ ଗାଉଛ, ଆଉ ଟିକେ ଦରକାର ପଡ଼ୁଛି ପ୍ରାକ୍ଟିସ୍। ନର୍ଭସ୍ ହେଇଯାଉଛ କି?
No ma'am.
Nervous ହେଇନ ତ?
No ma'am.
ହଁ, ତ ଲାଗିଲାନି ଯେ ତମେ କନଫିଡେଣ୍ଟ ହେଇକି ଗାଉଛ ବୋଲି। ଆଉ ଟିକେ ଭଲସେ ପ୍ରାକ୍ଟିସ୍ କର। ଭଲ ଭଏସ୍ ପାଇଛ, ଭଗବାନ ବହୁତ ବଢ଼ିଆ ଗଳା ଦେଇଛନ୍ତି ତମକୁ, ସେଥିପାଇଁ ଭଲସେ ଟିକେ ପ୍ରାକ୍ଟିସ୍ କର। okay?
Yes ma'am. Yes ma'am.
Okay.
କ'ଣ ନାଁ ତମର?
ମୋ ନାଁ ବିଦିଶା ପ୍ରିୟଦର୍ଶିନୀ।
କୋଉଠୁ ଆସିଛ?
ମୁଁ ହରିପୁର ପିପିଲିରୁ ଆସିଛି।
ଓହୋ, ଆଜି କ'ଣ ନାଚିବ? ନାଚିବ ତ?
ଆଜି ମୁଁ
କ'ଣ ନାଚିବ?
ରାଧା ମନେ ପଡ଼ୁନି,
ଗୀତ କ'ଣ ନାଚିବ ଜାଣିନ?
ମାନେ ମନେ ପଡ଼ୁନି ଗୀତଟା।
ଆଚ୍ଛା, କିଏ ଶିଖେଇଛନ୍ତି ଗୀତ ନାଚଟା?
ମୁଁ ନିଜେ ଶିଖିଛି,
ନିଜେ ଶିଖିଲେ ତ ବେଶୀ ଭଲ କି ଗୀତଟା ମନେ ରହିବା କଥା।
କିନ୍ତୁ ମନେ ପଡ଼ୁନି। ମୁଁ 2 ମିନିଟରେ ଶିଖିଛି।
ହଉ ଦେଖିବା, ହଉ ଦେଖିବା।
ମତେ ରାଧା କରିଦେ କି ମୀରା କରିଦେ, ତୁ କରିଦେ ମତେ ତୋ ଦେବଦାସୀ। ମତେ ଯେଉଁ ଭାବେ ପ୍ରଭୁ ସଜେଇ ଦେବୁ ତୁ, ସେ ଭାବରେ ହେବି ଚିର ଖୁସି। ମତେ ରାଧା କରିଦେ କି ମୀରା କରିଦେ, ତୁ କରିଦେ ମତେ ତୋ ଦେବଦାସୀ। ଯେଉଁ ଭାବେ ପ୍ରଭୁ ସଜେଇ ଦେବୁ ତୁ, ସେ ଭାବରେ ହେବି ଚିର ଖୁସି। କାଳିଆ ତୋ ସାଥେ ଯିବି ମିଶି। ମତେ ରାଧା କରିଦେ କି ମୀରା କରିଦେ, ତୁ କରିଦେ ମତେ ତୋ ଦେବଦାସୀ।
ତଳକୁ ଦେଖିକି କ'ଣ ପାଇଁ ନାଚୁଥିଲ?
ହଁ ସାର୍, ମ୍ୟାମ୍, ଯେତେବେଳେ ଏକ୍ସପ୍ରେସନ୍ ଦେଉଛି ସେତେବେଳେ ତଳେ ଚାହୁଁଛି।
ଏକ୍ସପ୍ରେସନ୍ ତଳକୁ ଦେଖିକି କାହାକୁ ଚାହୁଁଛ?
ନାଇଁ, ଏମିତି ଗଲାବେଳେ।
ଏମିତି କଲା ବେଳକୁ ସାମ୍ନାକୁ ଚାହିଁ ବି ପାରିବ ନା, ଏମିତି ତଳକୁ ଏମିତି ଲାଗୁଛି ଏମିତି ତମର କ'ଣ ହଜିଯାଇଛି ଖୋଜୁଛ।
No ma'am.
ହଉ, ଆଉ ଟିକେ ନାଚଟା ନିଟ୍ ହବ, ଆଉ ଟିକେ କ୍ଲିନ୍ ପରଫର୍ମାନ୍ସ ହେଇପାରିଥାନ୍ତା। Okay, all the best.
Okay ma'am, thank you ma'am.
ତ ଆଜି ତ ସମୟ ହେଇଯାଇଛି, ଆଜିର ଏଇ ଅଧ୍ୟାୟକୁ ଆମେ ଏଇଠି ରଖିବା। କିନ୍ତୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି କି ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି, ପୁଣି ଆଉଥରେ ହେବ ପ୍ରତିଭାର ଖୋଜ। ତାହେଲେ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ